ଦର୍ଶକ ବନ୍ଧୁ, ବରୀର ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଯାଜପୁରରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି, କିନ୍ତୁ ବରୀ ସର୍ବାଧିକ ପ୍ରଭାବିତ ହୋଇଛି। ଏପଟେ ବର୍ତ୍ତମାନ ସମୟରେ ବିରୂପା ଯଦି ଆପଣ କହିବେ, କେଲୁଆରେ ମଧ୍ୟ ଜଳସ୍ତର ବଢ଼ୁଛି। ତେବେ ବରୀ ବ୍ଲକ ରତ୍ନଗିରି ପଞ୍ଚାୟତର ମହ୍ଲାସାହିଠାରେ ନଦୀ, କେଲୁଅ ନଦୀ ରାସ୍ତା ଉପରେ ଖୁବ୍ ଜୋରରେ ପ୍ରବାହିତ ହେଉଥିବା ବେଳେ ସୁଅ ମୁହଁରେ ସ୍ଥାନୀୟ ଜଣେ ଲୋକଙ୍କ ଘର ରହିଛି, ଯାହାକି କେଉଁ ସମୟରେ ବି ନଦୀ ଜଳରେ ଭାସିଯିବାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଘରର ତଳ ଅଂଶ ଧୋଇ ଯାଇଥିବା ବେଳେ ଘର ବର୍ତ୍ତମାନ ଲୁହା ପିଲରରେ ଝୁଲିକି ରହିଛି। ତାର ଚିତ୍ର ଆପଣଙ୍କ ସାମ୍ନାରେ, କେମିତି ଲୁହା ପିଲରରେ ଝୁଲିକି ରହିଛି ଏ ଘରଟି, ସେଠି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି, ବିପଦସଂକୁଳ ଅବସ୍ଥାରେ ରହିଛି। ତେବେ ଗ୍ରାମବାସୀଙ୍କ ପକ୍ଷରୁ 50ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ଘରକୁ ରକ୍ଷା କରିବା ପାଇଁ ବାଲି ବସ୍ତା ପକାଇ ନିଜେ ବସ୍ତା ଉପରେ ବସି ରହିଛନ୍ତି। ଇଏ ହେଉଛି ସେଠିକାର ଚିତ୍ର ଯେ ସ୍ଥାନୀୟ ଯୁବକମାନେ କେମିତି ବାଲି ବସ୍ତା ପକାଇକି ସେଠିକା ଘରକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ଏ ଯେଉଁ ଘରଟି ପିଲର ତଳେ କେମିତି ପାଣି ରହିଛି, ପିଲରରେ ଝୁଲିକି ରହିଛି ଘରଟି, ତାର ଚିତ୍ର ଆପଣଙ୍କ ସାମ୍ନାରେ। ଏବଂ ଉକ୍ତ ଘରେ 7 ଜଣ ଲୋକ ରହୁଥିଲେ, ସେ ଖବର ମଧ୍ୟ ଆମେ ଆପଣଙ୍କୁ ଦେଇଦେଉଛୁ ଯେ କେମିତି ଲୋକମାନେ ବା ଯୁବକମାନେ ସେଠି ବାଲି ବସ୍ତା ପକେଇକି ସୁଅ ମୁହଁରେ ଜଗିକି ଅଛନ୍ତି ଯେ ଘରକୁ କେମିତି ବିପଦ ନ ପହଞ୍ଚିବ, ଘରଟି ଭୁଷୁଡ଼ି ପଡ଼ିବାର ଚିତ୍ର ଆଶଙ୍କା ଏ ମଧ୍ୟ ରହିଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଘରଟି ଭୁଷୁଡ଼ି ପଡ଼ିପାରେ, ଘରଟି ଗଳି ପଡ଼ିପାରେ, ଏ ଆଶଙ୍କା ରହିଛି। 7 ଜଣ ଲୋକ ଘରେ ରୁହନ୍ତି, 50ରୁ ଉର୍ଦ୍ଧ୍ୱ ଲୋକ ଏଠି ଏକତ୍ରିତ ହୋଇଛନ୍ତି, ବାଲି ବସ୍ତା ପକାଇଛନ୍ତି ସେ ଘରଟିକୁ ବଞ୍ଚାଇବା ପାଇଁ ବା ସୁଅ ମୁହଁରୁ ଏ ଘରଟିକୁ ବର୍ତ୍ତେଇ ଦେବା ପାଇଁ। କିନ୍ତୁ କ'ଣ ହେବ କିଏ ଜାଣେ, ଏକଥା ମଧ୍ୟ କେହି ଜାଣିନାହାନ୍ତି। କିନ୍ତୁ ପାଣି ଯେଉଁ ସୁଅ ରହିଛି, ସେ ସୁଅ ମୁହଁରେ ବର୍ତ୍ତମାନ ଏଇ ଉତ୍ସାହୀ ଯୁବକମାନେ, ଉଦ୍ୟମୀ ଯୁବକମାନେ ଘରକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ସେ ଘର ଯାହାର ବି ହେଉ, ସେ ଘର ତାଙ୍କର ନିଜ ପରିଜନଙ୍କ ହେଇପାରେ ବା ସେ ଘର ତାଙ୍କ ଗାଁ ଲୋକଙ୍କର ହେଇପାରେ। ଏଭଳି ଏକ ଅସୁବିଧା ସମୟରେ ସେ ଆସିକି ପହଞ୍ଚନ୍ତି। ଚିନ୍ମୟ ମହାପାତ୍ର ଆମ ସହିତ ଅଧିକ କଥା ହେବେ ଫୋନ୍ ଲାଇନ୍ରେ। ଚିନ୍ମୟ, ଏ ସମ୍ପର୍କରେ ଅଧିକ ସୂଚନା ଆପଣଙ୍କ ନିକଟରେ କ'ଣ? ପାଣି ତ ଆମେ ଦେଖିପାରୁଛୁ, ଘରକୁ ବଞ୍ଚାଇବା ପାଇଁ ବାଲି ବସ୍ତା ପକେଇକି ଏଇ ଯେଉଁ ଉତ୍ସାହୀ ଉଦ୍ୟମୀ ଯୁବକମାନେ ସେଠି ବସି ରହିଛନ୍ତି।
ଦେଖନ୍ତୁ ଅବିନାଶ, ଯଦି ଦେଖିବେ ବର୍ତ୍ତମାନ ଯୋଉ ବନ୍ୟାର ଯୋଉ ବିଭୀଷିକା ରୂପ ତା ବରୀରେ ଦେଖିବାକୁ ମିଳୁଛି। କାରଣ ବରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଯାଜପୁର ଜିଲ୍ଲାରେ ବିଚ୍ଛିନ୍ନ ହେଇଯାଇଛି। କାରଣ ଆପଣ ବରୀକି କୌଣସି ବାଟେ ଯୋଗାଯୋଗ କରି ହଉନି, କେବଳ ବୋଟ ସାହାଯ୍ୟରେ ବରୀକୁ ଯାଇ ହଉଛି। ଯୋଉଥିପାଇଁ କି ଆଜି ଯୋଉ ସରକାରଙ୍କ ଦ୍ଵାରା ଯେ ନିଯୁକ୍ତ ହେଇଥିଲେ ବିଭି ଯାଦବ, ସିଏ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବରୀକି ଗସ୍ତ କରିଥିଲେ ଏବଂ ସେଠାରେ ବନ୍ୟା ପରିସ୍ଥିତିର ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ଏବଂ ତାପରେ ପରେ ଯଦି ଦେଖିବେ, ଏଇ ଯୋଉ ଦୃଶ୍ୟ ଆସୁଛି, ଏଇଟା ହଉଛି କେଳୁଅ ନଦୀରେ ଗୋଟେ ଯୋଉ ସେ ଅଞ୍ଚଳରେ ଘାଇ ସୃଷ୍ଟି ହେଲା, ସେ ଘାଇର ପାଣି ବର୍ତ୍ତମାନ ସେଇ ଘରର ମୁହଁକୁ ଧୋଇ ସମ୍ପୂର୍ଣ୍ଣ ଭାବରେ ଧୋଇ ଦେଇଛି ଏବଂ ମୂଳଦୁଆ ଯେହେତୁ ଧୋଇ ଯାଇଛି, କେବଳ ରଡ ଉପରେ ହିଁ ଘରଟି ଛିଡା ହୋଇଛି, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଏବଂ ବରୀରେ ବର୍ତ୍ତମାନ ଯୋଉଭଳିଆ ଭାବରେ ଆପଣ ଜାଣିଥିବେ, 3 ଦିନ ପାଇଁ ପ୍ରଶାସନ କହିଛି ଯେ ଲୋକମାନେ ସେଠାରେ ସତର୍କ ହେଇକି ରହିବା ପାଇଁ। କିନ୍ତୁ ଲୋକମାନେ ବର୍ତ୍ତମାନ ଯେହେତୁ ବିଭିନ୍ନ ଆଡୁ ଲୋକମାନେ ଚାହୁଁଛନ୍ତି, ଯୋଉ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ପ୍ରଶାସନର ଆପଣ ଜାଣିଥିବେ ଯେ ଉପଜିଲ୍ଲାପାଳ ଯାଜପୁର ଯିଏ ଅଛନ୍ତି, ସେ ଟୋଟାଲି ବରୀରେ ରହିଛନ୍ତି। ଏବଂ ବର୍ତ୍ତମାନ ଯାହା ଜିଲ୍ଲାପାଳ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି, ଆଜି ସକାଳୁ 17 ଜଣ ଅଫିସରଙ୍କୁ ମଧ୍ୟ ବରୀ ପଠାଇଛି। କାରଣ ବରୀର ସ୍ଥିତି ପୁରା ଯାଜପୁର ଜିଲ୍ଲାରେ ଟିକେ ସଙ୍ଗୀନ ହେଇଛି, କାରଣ ପୁରା ଜଳ ବନ୍ଦୀରେ ବରୀର ନିର୍ବାଚନ ମଣ୍ଡଳ ଅଧିକାଂଶ ପଞ୍ଚାୟତ ରହିଛି।
ଚିନ୍ମୟ, ଖାଲି ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ଖାଲି ରହିବ ଯେ ଏଇ ଯୋଉ ଯୁବକମାନେ କେତେ ସମୟ ବାଲିବସ୍ତା ପକେଇ କେମିତି ରହିପାରିବେ, ନା ବାଲିବସ୍ତା ପକେଇଲେ ବି ସେଠି ରହିଯାଉଛି ବାଲିବସ୍ତା, ନା ପ୍ରଶାସନ ତରଫରୁ ବିକଳ୍ପ ବ୍ୟବସ୍ଥା କ'ଣ ଯଦି ସେଇ ଘରଟି ପାଇଁ କହିବେ?
ଦେଖନ୍ତୁ, ବର୍ତ୍ତମାନ ପ୍ରଶାସନ ସେଇ ଉପରେ ଦୃଷ୍ଟି ଦେଇଛନ୍ତି ଏବଂ ଇଏ କିଛି ଘଣ୍ଟାର ଇଏ ଥିଲା ଚିତ୍ର, କିନ୍ତୁ ଉଦ୍ୟମ କରୁଛନ୍ତି ଯୁବକ ମାନେ, ଆହୁରି ଅଧିକ ବାଲି ବସ୍ତା ସେଠି ମଧ୍ୟ ପଡିଲାଣି। ଏବଂ ପ୍ରଶାସନ ପକ୍ଷରୁ ସେ ଯୋଉ ଘାଇ ହେଇଥିଲା, ସେ ପାଣିର ସୁଅକୁ କେମିତି ଅନ୍ୟ ଦିଗକୁ ନିଆଯିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି ଭାବରେ ଦେଖିଲେ ସବୁ ସ୍ତରରେ ଉଦ୍ୟମ କରାଯାଉଛି କେମିତି ଲୋକଙ୍କ ଧନ ଜୀବନ ବଞ୍ଚିବ ଏବଂ ତାଙ୍କ ଘର ବା ଧନ ସମ୍ପତ୍ତି ବଞ୍ଚିକି ରହିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଆପଣ ଜାଣିଥିବେ, ବରୀରେ ଆଜି 2 ଜଣ ଲୋକ ମଧ୍ୟ ନଈ ସୁଅରେ ଭାସି ଯାଇକି ମୃତ୍ୟୁବରଣ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି, ଧର୍ମଶାଳାରେ ମଧ୍ୟ ଜଣେ ଦିଆଯାଇଛି। ମହାନଦୀ ପାଣି ଯେହେତୁ ଆସିକି ପହଞ୍ଚି, ତେଣୁ 3 ଦିନ ପାଇଁ ବରୀ ପାଇଁ ସତର୍କ ଦିଆଯାଇଛି।
ନିଶ୍ଚିତ ଭାବରେ ସତର୍କ ରହିବା ଉଚିତ ବରୀ ଜିଲ୍ଲାବାସୀ ଏବଂ ବରୀ ବ୍ଲକବାସୀ, କ୍ଷମା କରିବେ, ବରୀ ବ୍ଲକବାସୀ ସତର୍କ ରହିବା ଆବଶ୍ୟକତା ଅଛି, କାହିଁକିନା ସର୍ବାଧିକ ପ୍ରଭାବିତ ରହୁଛି ବର୍ତ୍ତମାନ ସମୟରେ ବରୀ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ, ଅଧିକ ଚିତ୍ର ଦେଖାଉଥିଲେ ବିଭୀଷିକାର ଏ ଚିତ୍ର। ଏ ଚିତ୍ର ନିହାତି ଭାବରେ ଦୟନୀୟ ରହୁଛି, କାହିଁକିନା ସୁଅ ମୁହଁରେ ଘର ରହୁଛି।